ନମସ୍କାର, ମୁଁ ବିଭୁରଞ୍ଜନ। ବଢ଼ୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା, ପୁଣି ଥରେ କାୟା ମେଲାଉଛି କରୋନା। ଦେଶର କିଛି ରାଜ୍ୟରେ ପଜିଟିଭ୍ ବଢ଼ୁଥିବା ବେଳେ ପୁଣି ଥରେ ଫେରିଛି ଲକଡାଉନ୍, ସଟ୍ଡାଉନ୍ ଏବଂ ରାତ୍ରିକାଳୀନ କର୍ଫ୍ୟୁ। ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ସାମାନ୍ୟ ହେଳା ପୁଣି ଆଣିପାରେ ବିପଦ। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ପୁଣି ସତର୍କ ଘଣ୍ଟି। ଆଲୋଚନାର ବିଷୟ ରଖିଛୁ ପୁଣି ସତର୍କ ଘଣ୍ଟି। ଏହାର ପ୍ରାସଙ୍ଗିକତା ଏଇଥିପାଇଁ ଯଥେଷ୍ଟ ଗୁରୁତ୍ୱ ରହୁଛି କି ଆମେ ଲଗାତାର ଭାବରେ ଦେଖୁଛେ ଦେଶ ତଥା ରାଜ୍ୟରେ ବର୍ତ୍ତମାନ କ୍ରମାନ୍ୱୟରେ ଧୀରେ ଧୀରେ ପୁଣି ଥରେ ସଂକ୍ରମଣ ହାର ବଢ଼ୁଛି ଏବଂ ସଂକ୍ରମଣ ହାର ବଢ଼ିବା ସହିତ ଚିନ୍ତା ମଧ୍ୟ ବଢ଼ୁଛି, କାରଣ ବିଭିନ୍ନ ରାଜ୍ୟରେ ଲକଡାଉନ୍, ସଟ୍ଡାଉନ୍ ଭଳି ବ୍ୟବସ୍ଥା ପୁଣି ଥରେ ଫେରିଛି। ସେ ଦୃଷ୍ଟିକୋଣରୁ ଆମ ରାଜ୍ୟ ପ୍ରତି ଯଥେଷ୍ଟ ଚିନ୍ତା ମଧ୍ୟ ରହୁଛି। ଯଦି ଆମେ ପରିସଂଖ୍ୟାନ ଉପରେ ବିଗତ କିଛି ଦିନର ରାଜ୍ୟ ଉପରେ ନଜର ପକାଇବା, ତାହେଲେ 19 ତାରିଖ ଅର୍ଥାତ୍ ଆଜି 110 ଜଣ ଆକ୍ରାନ୍ତ ବାହାରିଛନ୍ତି। ଗତକାଲି 18 ତାରିଖ 84 ଜଣ ଆକ୍ରାନ୍ତ ବାହାରିଥିଲେ। ସେଭଳି ବୁଧବାର ଯଦି ଆମେ କହିବା 17 ତାରିଖ 82 ଜଣ ଆକ୍ରାନ୍ତ ବାହାରିଥିଲେ। ସେଭଳି 16 ତାରିଖ ମଙ୍ଗଳବାର ଦିନ 65 ଏବଂ ସୋମବାର ଦିନ 66 ଆକ୍ରାନ୍ତ ବାହାରିଥିଲେ। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଅନ୍ୟପଟେ ଛତିଶଗଡ଼ ଭଳି ରାଜ୍ୟରେ ଯେତେବେଳେ ସଂକ୍ରମଣ ହାର 6000ରୁ ଉପରେ, ସ୍ୱାଭାବିକ ଭାବରେ ଓଡ଼ିଶାରେ ମଧ୍ୟ ଚିନ୍ତା ରହିବ। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଡକ୍ଟର ସନ୍ତୋଷ ମିଶ୍ର ରହୁଛନ୍ତି ବରିଷ୍ଠ ଚିକିତ୍ସକ, ଡକ୍ଟର ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସନ୍ତୋଷ ମିଶ୍ର, ଆଜିର ସ୍ଥିତି ଆପଣ କିଭଳି ଦେଖୁଛନ୍ତି, ଖାସ କରିକି ଜନସାଧାରଣଙ୍କର ଆଭିମୁଖ୍ୟ, ସରକାରଙ୍କର ପଦକ୍ଷେପ ଆଉ ଟୀକାକରଣ, ପ୍ରକୃତରେ ଆମର ଗତି କେଉଁ ଆଡ଼େ, ଏଥିରେ ସୁଧାର ଆସୁଛି କିଛି ନା ସମ୍ଭାବ୍ୟ ଆଶଙ୍କା ଆଉ କିଛି ଦେଖୁଛନ୍ତି ଆପଣ?
ଆପଣ ଯାହା କହିଲେ ସତର୍କ ଘଣ୍ଟି, ମୁଁ ପ୍ରଥମରୁ କହିବାକୁ ଚାହେଁ ଯେ କରୋନା ବିଷୟରେ ବର୍ତ୍ତମାନ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସତର୍କ ଘଣ୍ଟି ବର୍ତ୍ତମାନ ବାଜିଯାଇଛି। ଆସନ୍ତୁ ଭାବିବା ଭାରତର ସ୍ଥିତି ବର୍ତ୍ତମାନ କ'ଣ। ବହୁ ଦିନ କାଳ ଭାରତର ସ୍ଥିତି ବହୁତ ଭଲ ଥିଲା, କିନ୍ତୁ କିଛି ଦିନ ହେଲା ଆପଣ ଦେଖିବେ ମହାରାଷ୍ଟ୍ର ହେଉ, ମଧ୍ୟପ୍ରଦେଶ, ପଞ୍ଜାବ, ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ରାଜ୍ୟରେ କରୋନାର ସଂକ୍ରମିତ ବଢ଼ି ବଢ଼ି ଚାଲିଛି ଏବଂ ଗଲା 3 ମାସ ଭିତରେ ଯେଉଁ ସ୍ଥିତି ନଥିଲା ବର୍ତ୍ତମାନ ସେ ସ୍ଥିତିକି ଚାଲି ଆସିଛି ଏବଂ ମହାରାଷ୍ଟ୍ର ବର୍ତ୍ତମାନ ସମଗ୍ର ଭାରତର ହଟସ୍ପଟ୍ ଏବଂ ଭାରତରେ ବର୍ତ୍ତମାନ ଦିନକୁ ସଂକ୍ରମିତ ହେଲେଣି 35ରୁ 36 ହଜାର ଏବଂ ମୃତ୍ୟୁ ସଂଖ୍ୟା ହେଲାଣି 154। ଏବଂ ଆମେ ଯଦି ଦେଖିବା ଯେ ଏହି ସଂକ୍ରମଣ ଆସ୍ତେ ଆସ୍ତେ ସହରରୁ ଗ୍ରାମାଞ୍ଚଳକୁ ବ୍ୟାପୁଛି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଏବଂ ମହାରାଷ୍ଟ୍ର ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଯଦି ଏଇଭଳି ଭାବେ ବ୍ୟାପେ ତାହେଲେ ହୁଏତ କିଛି ଦିନ ପରେ ଓଡ଼ିଶାକୁ ବି ସଂକ୍ରମଣ ଆସିବ। ଆପଣ ଦେଖନ୍ତୁ ଗୁଜୁରାଟର ଅବସ୍ଥା। ଗୁଜୁରାଟର ସୁରାଟ, ବର୍ତ୍ତମାନ ସୁରାଟ ବି ଗୋଟେ ହଟସ୍ପଟ୍। ସୁରାଟରେ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ହେଲାଣି। ତେଣୁ ଯେଉଁ ସୁରାଟରେ ଆମର ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ଯଦି ପୁଣି ଘରମୁହାଁ ହୁଅନ୍ତି, ସେମାନେ ଯଦି ଓଡ଼ିଶାକୁ ଆସନ୍ତି, ଯେମିତି ଦିନେ ଗଞ୍ଜାମକୁ ସେମାନେ ଆସିକରି ଗଞ୍ଜାମ ଗୋଟେ ହଟସ୍ପଟ୍ ହେଇଥିଲା, ସେମିତି ଓଡ଼ିଶା ବି
ବିଲକୁଲ, ଅର୍ଥାତ୍ ଦେଶର ସ୍ଥିତି ଗୋଟେ ପ୍ରକାର ରାଜ୍ୟ ପାଇଁ ଚିନ୍ତା ଆଣୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଆପଣ ଯେମିତି କହିଲେ ଦେଶ କଥା ଯଦି ଆମେ ଦେଖିବା, 2,71,222 82 ଜଣ ସକ୍ରିୟ ବର୍ତ୍ତମାନ ଅଛନ୍ତି କରୋନାରେ। ସେଭଳି ରାଜ୍ୟରେ ମାତ୍ର 705 ଜଣ ସକ୍ରିୟ ଅଛନ୍ତି, କିନ୍ତୁ ଏହି ସଂଖ୍ୟା କେତେବେଳେ ଯେ 7000 ହୋଇଯିବ ଏବଂ ପୁଣି ବଢ଼ି 70,000 ହୋଇଯିବ ଏକଥା କହିହେବ ନାହିଁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ବର୍ତ୍ତମାନ ରାଜ୍ୟରେ 705 ସକ୍ରିୟ ଏବଂ କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ମୟୂରଭଞ୍ଜ, ନୂଆପଡ଼ା ଏସବୁ ଜାଗାରୁ ପଜିଟିଭ୍ ବାହାରୁଛନ୍ତି ଏବଂ ଅନ୍ୟପଟେ ମାଲକାନଗିରି ଏବଂ ବୌଦ୍ଧ ବର୍ତ୍ତମାନ କରୋନା ଫ୍ରି। ଏହାକୁ କିଭଳି ଦେଖୁଛନ୍ତି ଆପଣ? ଏଇସବୁ ଜାଗାରେ କେମିତି ନିୟନ୍ତ୍ରଣ କରାଯିବ ଏବଂ ଯେଉଁ ଜାଗା ସବୁ ଫ୍ରି ଅଛି ସେ ଜାଗାକୁ କେମିତି ଭାଇରସର ପ୍ରବେଶ ନ ହେବ, ସେଥିପାଇଁ କଟକଣା କିଛି ଦରକାର କି ଭାବୁଛନ୍ତି ଆପଣ?
ଆଜ୍ଞା, କଟକଣା ଦରକାର କହିଲେ ପ୍ରଥମ କଟକଣା ହେଉଛି ଯେ ସେଲ୍ଫ ଡିସିପ୍ଲିନ। ଆମେ ମାନେ ହଁ, ମୁଁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି ମୋତେ? ଆଜ୍ଞା ସାର୍, ମୋର ଏଇ ପ୍ରଶ୍ନ ରହୁଛି କି ଆମର ଖାସ କରିକି ଓଡ଼ିଶା ପରିପ୍ରେକ୍ଷୀରେ କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ମୟୂରଭଞ୍ଜ, ନୂଆପଡ଼ା ଏଇସବୁ ଜିଲ୍ଲାରୁ ସଂକ୍ରମିତ ବାହାରୁଛନ୍ତି, ଅନ୍ୟପଟେ ମାଲକାନଗିରି, ବୌଦ୍ଧ ଏଇସବୁ ଦୁଇଟି ଜିଲ୍ଲାରେ ବର୍ତ୍ତମାନ କୌଣସି ମଧ୍ୟ ସଂକ୍ରମିତ ବ୍ୟକ୍ତି ନାହାନ୍ତି। ଏଇ ଦୁଇଟି ଜିଲ୍ଲାକୁ କେମିତି ଫୋକସ୍ କରାଯିବା ଦରକାର? ସଂକ୍ରମିତ ଯେଉଁ ଜିଲ୍ଲାରୁ ବାହାରୁଛନ୍ତି ସେମାନଙ୍କ ଉପରେ କେମିତି ଫୋକସ୍ କରାଯିବା ଦରକାର?
ଆଜ୍ଞା, ପ୍ରଥମ କଥା ହେଉଛି ଯେ ଆପଣ ଆଜି କୋଉ ଜିଲ୍ଲାରେ କହୁଛନ୍ତି ଜିରୋ ଆକ୍ଟିଭ କେସ୍ ଅଛି, ସେଟା କାଲି ପୁଣି ଗୋଟେ ଦିଟା ହେଇଯାଉଛି, ଚେଞ୍ଜ ହେଇଯାଉଛି, ସେଇଟା ଗୋଟେ ବର୍ତ୍ତମାନ ଇସ୍ୟୁ ନୁହେଁ। ଇସ୍ୟୁ ହେଉଛି ଯେ ଆପଣ ବର୍ତ୍ତମାନ କହିଲେଣି ଆମ ରାଜ୍ୟର ଯୋଉ ନମ୍ବର ଅଛି ଆଜି 100ରୁ ଅଧିକା ହେଇଯାଇଛି। ଆପଣ ବହୁତ ଭଲ ଭାବେ ସବୁ ଡାଟା ଦେଇଛନ୍ତି ଗତ 2-3 ଦିନର।
ଯେତେବେଳେ 100ରୁ ଅଧିକା ହେଇଯାଉଛି, କଟକରେ ବି ଯୋଉ ଶିକ୍ଷା ଅନୁଷ୍ଠାନରେ କିଛି କେସେସ୍ ବି ବାହାରିଲାଣି, ଯୋଉ ପଜିଟିଭ, କରୋନା ପଜିଟିଭ କେସେସ୍। ଆମ ପାଇଁ ବହୁତ ଜିନିଷ ଆମେ ଆଗରୁ ଭଲ ଭାବେ କରୁଥିଲୁ। ବର୍ତ୍ତମାନ ଦେଖନ୍ତୁ, 3 ଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ସମସ୍ତଙ୍କୁ କହିବା ପରେ, ବାର୍ତ୍ତା ଦେବା ପରେ ବା ନିବେଦନ କଲା ପରେ ମୋତେ ଲାଗୁଛି ଏବେ ଆମ ରାଜ୍ୟର ଯୋଉ ଲୋକମାନେ ଅଛନ୍ତି, ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ଏଥିପାଇଁ ଆଉ ଟିକେ ସେମାନେ ସିରିୟସ୍ ହେଇଗଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ପରେ। ସେଇଟା ହେଉଛି ଗୋଟେ standard measure, non pharmaceutical measure। କିନ୍ତୁ ଆ ସତ୍ତ୍ୱେ ବି ଆମକୁ ଅଲଗା ବହୁତ କାମ କରିବାର ଅଛି। ଯେମିତିକି ଆପଣ ଦେଖନ୍ତୁ, ଟେଷ୍ଟିଂ କଥା କୁହନ୍ତୁ। ବର୍ତ୍ତମାନ ସରକାର ଚାହୁଁଛନ୍ତି, ଟେଷ୍ଟିଂ ବି ବଢ଼ିଲାଣି, 30,000ରୁ କମ୍ ସେ କମ୍ 7500 RTPCR test କରିବା ପାଇଁ ବି ଚିନ୍ତା କଲେଣି। ତେଣୁକରି ଓଡ଼ିଶାରେ ଆଜି ସାଧାରଣ ଲୋକଙ୍କୁ ପାନିକ ହେବାର କିଛି ସିଚୁଏସନ ନାହିଁ। ଆମେ ଭୟଭୀତ ଆଦୌ ହବାନି। ଆମେ ଭୟଭୀତ ନ ହୋଇକି କରୋନାକୁ ପ୍ରିଭେଣ୍ଟ କରିବା ପାଇଁ ଯାହା ଯାହା ସବୁ ଆମକୁ ବର୍ଷା ହେଲାଣି କୁହାଯାଉଛି, ସେ ନିୟମ ଗୁଡ଼ିକ ପାଳନ କରିବା ଦରକାର। ଆଉ ଜନସାଧାରଣଙ୍କ ଜୀବନକୁ ପ୍ରଭାବିତ ନ କରିବା ଭଳି ଏ ଲକଡାଉନ, ସଟଡାଉନ ଏସବୁ ବିଷୟରେ ଇଏ ନ କରିକି ଆମେମାନେ ଯଦି ସତର୍କ ରହିବା, ଏଇ ଯୋଉ ସତର୍କ ଘଣ୍ଟି ଆଜି ଆପଣ ବଜେଇଛନ୍ତି, ଏଇଟା ସାଧାରଣ ଜନତାଙ୍କ ଉପରେ ନିର୍ଭର କରୁଛି, ଖାଲି ସରକାରଙ୍କ ଉପରେ ନିର୍ଭର କରୁନି। ଆଉ ଆପଣ ବର୍ତ୍ତମାନ କହିଲେ ସରକାରଙ୍କର କି ପଦକ୍ଷେପ ନେବାର ଅଛି। ପଦକ୍ଷେପ ବିଷୟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି, ଭ୍ୟାକ୍ସିନେସନ ଚାଲିଛି ଓଡ଼ିଶାରେ। ବର୍ତ୍ତମାନ ଯାହା ମୋତେ ଲାଗୁଛି, ବର୍ତ୍ତମାନ ଲାଟେଷ୍ଟ ନମ୍ବର ଅଛି 15,31,157 ଜଣଙ୍କୁ ଡୋଜେସ୍, ମାନେ ଜଣକୁ ନୁହେଁ, 15,31,157 ଡୋଜେସ୍ ଆମର ଭ୍ୟାକ୍ସିନେସନ ହେଲାଣି। ତା ଭିତରୁ 12,16,375 ଜଣଙ୍କୁ ଡୋଜ୍ 1 ଆଉ ସେକେଣ୍ଡ ଡୋଜ୍, ମାନେ କମ୍ପ୍ଲିଟ୍ ଭ୍ୟାକ୍ସିନେସନ ହେଇସାରିଲାଣି 3,14,782ଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଡ୍ୟାସବୋର୍ଡରେ ଦେଖାଉଛି। 1019ଟି ବର୍ତ୍ତମାନ ଜାଗାରେ ଭ୍ୟାକ୍ସିନେସନ ଚାଲିଛି ଓଡ଼ିଶାରେ। ଗଭର୍ଣ୍ଣମେଣ୍ଟର ହେଉଛି 939ଟା ସାଇଟ୍ ଆଉ ଭ୍ୟାକ୍ସିନେସନ ସାଇଟ୍, ଆଉ ପ୍ରାଇଭେଟର ହେଉଛି 80ଟା ସାଇଟ୍। ଏଇ ଯୋଉ 2 ଦିନ ପୂର୍ବେ ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କଲେ ସବୁ ବିଷୟରେ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ବି ସେ କଥା ବି କହିଲେ ଯେ ପ୍ରାଇଭେଟ ସେକ୍ଟରକୁ ଆହୁରି ଇନଭଲ୍ଭ କରାଯାଉ ଭ୍ୟାକ୍ସିନେସନରେ। କାରଣ ବର୍ତ୍ତମାନ ଯଦି ଭ୍ୟାକ୍ସିନେସନ ଉପରେ ଆମେ ଗୁରୁତ୍ୱ ଦବା, ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀକୁ, କାରଣ କେତେ ଗୁଡେ ଜିନିଷ ଅଛି ବର୍ତ୍ତମାନ ଓଡ଼ିଶା ବା କୌଣସି ରାଜ୍ୟ ଡିସାଇଡ କରିପାରୁନି କାହାକୁ ଭ୍ୟାକ୍ସିନ ଦେବେ, କାହାକୁ ଭ୍ୟାକ୍ସିନ ନ ଦେବେ, ଫ୍ରଣ୍ଟ ଲାଇନରେ କାହାକୁ, ଯେମିତି ଏବେ
ଯଦି ଭ୍ୟାକ୍ସିନ ବଢ଼େ, ତାହେଲେ କୌଣସି ପ୍ରକାର ବିପଦ ଆଶଙ୍କା ହୁଏତ କମ୍ କରାଯାଇପାରେ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର ସାର୍ ଯେମିତି କହୁଥିଲେ, 15 ଲକ୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଗଲାଣି। ଯଦି ପ୍ରତିଶତ ହିସାବରେ ଆମେ ଦେଖିବା, 4.5 କୋଟି ଓଡ଼ିଶା ଜନସଂଖ୍ୟା ଯଦି ନେବା, ପାଖାପାଖି 3.51 ପ୍ରତିଶତରୁ ଅଧିକ ଲୋକ ଭ୍ୟାକ୍ସିନ୍ ନେଲେଣି। ଏବଂ କରୋନା ସମୟରେ ଆମେ ଦେଖିଲେ ପ୍ରାଥମିକ ଅବସ୍ଥାରେ କେବଳ ଗୋଟିଏ ଅସ୍ତ୍ର ଥିଲା, ମାସ୍କ ହଉ, ସାମାଜିକ ଦୂରତା ହଉ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଅସ୍ତ୍ର ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଏଇ ପ୍ରତିଶତକୁ ବଢ଼ାଇଲେ ଆପଣ କ'ଣ ଦେଖୁଛନ୍ତି, ତାର ଦିଗ କୁଆଡ଼େ ଯାଇପାରେ ଆଉ ତାହା କେତେ କେତେ ଜରୁରୀ?
ଦେଖନ୍ତୁ, ଭ୍ୟାକ୍ସିନ୍ ଆପଣ ଯେତିକି ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ମୁଁ କହିବି ଏଇଟା ସମୁଦ୍ରକୁ ଶଙ୍ଖେ ଭଳିଆ। ଆମର ବର୍ତ୍ତମାନ ସୁଦ୍ଧା ଯେତେ ଲୋକଙ୍କର ସିନିୟର ସିଟିଜେନ୍ ହୁଅନ୍ତୁ, କୋମର୍ବିଡ଼ିଟି ଯେଉଁମାନଙ୍କର ଅଛି, ସେମାନେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଟୀକାକରଣ ସେମାନଙ୍କର ହେଇନି। ସ୍ୱାସ୍ଥ୍ୟକର୍ମୀ ମଧ୍ୟ କିଛି ଲୋକ ରହିଛନ୍ତି। ତେଣୁ ଟୀକାକରଣ ମୋ ମତରେ ଆହୁରି ବେଶୀ ପରିମାଣରେ ହେବା ଉଚିତ, ବେଶୀ ସେଣ୍ଟରରେ ହେବା ଉଚିତ ଏବଂ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ସବୁ ସେକ୍ଟରରେ ବର୍ତ୍ତମାନ ଟୀକାକରଣ ଆହୁରି ବଢ଼ିବା ଉଚିତ। ସେଇ କଥା ବି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏଥିରେ ଏକମତ ଯେ ଆମକୁ ଟୀକାକରଣ ଆହୁରି ବଢ଼ାଇବାକୁ ପଡ଼ିବ। ଯେମିତିକି ଆଜି ଦିଲ୍ଲୀ ସରକାର କହିଛନ୍ତି, ଆସନ୍ତା 3 ମାସ ସେ ଲକ୍ଷ୍ୟ ରଖିଛନ୍ତି ଦିଲ୍ଲୀର ସମସ୍ତ ଅଧିବାସୀଙ୍କୁ ଟୀକାକରଣ ସମ୍ପୂର୍ଣ୍ଣ କରିବେ। ତେଣୁ ଟୀକାକରଣ ଯେହେତୁ ଏ ରୋଗର କୌଣସି ଚିକିତ୍ସା ନାହିଁ, ଏ ରୋଗର କୌଣସି ଔଷଧ ନାହିଁ, ତେଣୁ ଆକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ହେଲେ ଆମକୁ ଯେଉଁମାନେ ସମ୍ଭାବିତ ଲୋକ ଅଛନ୍ତି, ଯେଉଁମାନେ ଇନଫେକ୍ସନ୍ ନେବା ପାଇଁ ଲୋକ ଅଛନ୍ତି, ସେମାନଙ୍କୁ ଆଗ ଟୀକାକରଣ ଦେବା ଉଚିତ ଏବଂ ଟୀକାକରଣକୁ ଆହୁରି ଆହୁରି ବଡ଼ ଧରଣରେ ବଢ଼ାଇବାକୁ ପଡ଼ିବ ଏବଂ ବୃଦ୍ଧି କରିବାକୁ ପଡ଼ିବ। ଟୀକାକରଣ ସଂଖ୍ୟା, ଟୀକାକରଣ ସେଣ୍ଟର, ଟୀକାକରଣ ଡୋଜ୍ ସବୁକିଛି ବଢ଼ାଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯାହା ସବୁବେଳେ ଆମେ କହି ଆସୁଛେ, ସରକାର କହି ଆସୁଛନ୍ତି ଯେ ଆମକୁ SMS, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜେସନ୍। ମୁଁ ସଦାବେଳେ କହିଦେଇଛି, ଏଇ ତିନୋଟି ହେଉଛି ଆମର, ଏଇ ତିନୋଟି ରକ୍ଷା କବଚ। ଆପଣ ଏଇ ତିନୋଟିକି ଛାଡ଼ିକିରି ବଞ୍ଚି ପାରିବେ ନାହିଁ। ଆଉ କରୋନା କଥା ଭାବିବାକୁ ହେଲେ ଆମକୁ ଏଇ ତିନୋଟି ଜିନିଷ ବିଷୟରେ ଭାବିବାକୁ ପଡ଼ିବ ଏବଂ ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ। ଆମକୁ ଡରିବାକୁ ପଡ଼ିବନି, ଆମକୁ ଛାନିଆ ହେବାକୁ ପଡ଼ିବନି, ପ୍ୟାନିକ୍ ହେବାକୁ ପଡ଼ିବନି, କିନ୍ତୁ ଆମକୁ ଆକୁ ସାମ୍ନା କରିବାକୁ ପଡ଼ିବ। ଯେମିତିକି ଗଲା ଗୋଟେ ବର୍ଷ ହେଲା ଆମେ କରୋନାକୁ ଭଲ ଭାବରେ ଆମେ ତାକୁ ମ୍ୟାନେଜ୍ କରିଛେ, ଯେଉଁଥିପାଇଁ କି WHO କି ଆମକୁ ପ୍ରଶଂସା କରିଛି, ଭାରତ ସରକାର ବି ଆମକୁ ପ୍ରଶଂସା କରିଛି। ବର୍ତ୍ତମାନ ସମୟ ଆସିଛି ଆମେ ସଚେତନ ହେବା। ଆମେ ଏ ରୋଗକୁ ସବୁଦିନ ପାଇଁ ଦୂରେଇବା ପାଇଁ ଆମର ମାସ୍କ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସକୁ କଡ଼ାକଡ଼ି ଭାବେ କରିବା। ଏବଂ ମୁଁ ଦେଖୁଛି ଅନେକ ଲୋକ ଆଜି ଯାଏଁ ବି ଟୀକା ନେଉନାହାନ୍ତି। ସେମାନେ ଭାବୁଛନ୍ତି ଟୀକା ନେଲେ କ'ଣ ଅସୁବିଧା ହେବ। ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ପୁଣି କହିବାକୁ ଚାହେଁ, ନିଶ୍ଚିତ ଭାବେ ଆମକୁ ଆମ ପାଳି ପଡ଼ିଲେ ଟୀକା ନେବାକୁ ହେବ, ଟୀକା ନେବାକୁ ହେବ ଏବଂ ଏଇ ମାସ୍କ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ ଆକୁ କଡ଼ାକଡ଼ି କରିବାକୁ ହେବ ଏବଂ ସରକାର ମଧ୍ୟ ଲୋକଙ୍କୁ ଆହୁରି ସଚେତନ କରିବାକୁ ପଡ଼ିବ। ବର୍ଷେ ହେଲାଣି, ତଥାପି 10% ଲୋକ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି। ତେଣୁ ଯଦି ଲୋକମାନେ କଥା ମାନୁନାହାନ୍ତି, ଆମକୁ ଏଇ ନିୟମକୁ ଆହୁରି କଡ଼ାକଡ଼ି କରିବା। ଯଦି ଦରକାର ପଡ଼େ ଆମେ ଲୋକଙ୍କୁ ଫାଇନ୍ ଦେବାକୁ କହିବା ଏବଂ 1000 ହେଉ, 5000 ହେଉ, ଯଦି ଲୋକ ଫାଇନ୍ ଦେବେ ତାହେଲେ ନିଶ୍ଚିତ ଭାବେ ଲୋକ ଜାଣିବେ ଯେ ଆମକୁ ଏସବୁ ଜିନିଷ କରିବାକୁ ପଡ଼ିବ। ଏସବୁ ଯଦି ନହେବ, ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଯେଉଁ ଅବସ୍ଥା ବର୍ତ୍ତମାନ ହେଲାଣି, ତାକୁ ଅସମ୍ଭାଳ ହେଲାଣି ଅବସ୍ଥା। ମହାରାଷ୍ଟ୍ର ଅବସ୍ଥା ବର୍ତ୍ତମାନ ଅସମ୍ଭାଳ ଏବଂ ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଗଲାଣି। ଆପଣମାନେ କ'ଣ ଚାହୁଁଛନ୍ତି ପୁଣି ସେଇ ଲକଡାଉନ୍ ସଟଡାଉନ୍ ଭିତରକୁ ଯିବାକୁ ପଡ଼ିବ ନା? ମୁଁ ଭାବୁଛି ଆମେ ଲକଡାଉନ୍ ସଟଡାଉନ୍କୁ ଯିବା ଉଚିତ ନୁହଁ, କାରଣ ଆମ ଦେଶର, ଆମ ପ୍ରଦେଶର ଲୋକମାନେ ଏତେ ଗରିବ, ସେମାନେ ଯଦି ଲକଡାଉନ୍ ସଟଡାଉନ୍କୁ ଯିବେ ତାହେଲେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ,
ପୁଣି ଥରେ ଦୁର୍ବିସହ ହେଇଯିବ। ତେଣୁକରି ଆମ ହାତରେ ହିଁ ସବୁ କିଛି ଅଛି। ବର୍ତ୍ତମାନର ପରିସ୍ଥିତିକୁ ଆମେ କେମିତି ମୁକାବିଲା କରୁଛେ, ସାମ୍ନା କରୁଛେ ଏବଂ ତାକୁ ଆଧାର କରି ଆମେ ଭବିଷ୍ୟତ ନିର୍ଦ୍ଧାରଣ କରିବା। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ବାସ୍ତବିକ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସାର୍ ଯେମିତି କହିଲେ SMS, social distance, mask ହଉ, ସାନିଟାଇଜର ହଉ, ଏହା ହିଁ ଗୋଟିଏ ଅସ୍ତ୍ର କି? ତାହା ବାଦ ଆଉ ଏଇ ଅସ୍ତ୍ରକୁ ପ୍ରୟୋଗ କେତେ ଦୂର ପ୍ରକୃତରେ ବାସ୍ତବିକରେ ଆମେ ରୂପାୟନ କରିପାରୁଛେ? କାରଣ ସମସ୍ତେ ସଚେତନ ନୁହନ୍ତି। ତ ଏଥିପାଇଁ ଆଉ କ'ଣ ଦରକାର? କିଛି କଡ଼ା ପଦକ୍ଷେପ, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଆପଣ ମନେ କରୁନାହାନ୍ତି କି ଏଇ ସମୟରେ?
କଡ଼ା ପଦକ୍ଷେପ ଯଦି ଆମେ ନବା ବୋଲି ଚାହିଁବା, କଡ଼ା ପଦକ୍ଷେପ ଯେଉଁ କଥା ବର୍ତ୍ତମାନ ଡକ୍ଟର ମିଶ୍ର ସାର୍ କହିଲେ, ଫାଇନ୍ ଆଦାୟ କରିବାଟା ହେଉଛି କଡ଼ା ପଦକ୍ଷେପ। ଫାଇନ୍ ଆଦାୟକୁ ଆଉ ଟିକେ ସୁଦୃଢ଼ କରାଯାଉ। ଆଉ ଏଥିପାଇଁ ଖାଲି ପୋଲିସ ମାନେ କରିବେ ସେ କଥା ନୁହେଁ, ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏଥିରେ NCC କି ଇନଭଲ୍ଭ କରିହେବ କି, NSS କୁ ଇନଭଲ୍ଭ କରିହେବ କି, ଅନ୍ୟ ଆମର ଯେଉଁ ଅଛନ୍ତି ସବୁ ସେମିତି ଅନ୍ୟ କୋଉମାନଙ୍କୁ ଇନଭଲ୍ଭ କରିପାରିବା ଆମେ, ଖାସ କରିକି ଯେଉଁ ଜାଗାରେ ବେଶୀ ବିପଦର ଆଶଙ୍କା ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ ହଉ, କଟକ ମ୍ୟୁନିସିପାଲ କର୍ପୋରେସନ ହଉ, ରାଉରକେଲା ହଉ, ବ୍ରହ୍ମପୁର ହଉ, ଏମିତିଆ ସବୁ ଜାଗାରେ। ତେଣୁକରି ଲୋକଙ୍କୁ ବି କିଛି ଲାଗିବ ଯେ ହଁ, ସେମାନେ ବି they can not take everything as granted. ଆଉ ଯଦି ଗୋଟେ ଆମେ କରିପାରିବା, ଯୋଉଟା ଆଗରୁ ଗଞ୍ଜାମରେ କରାଯାଇଥିଲା, ଗୋଟେ ପଞ୍ଚସୂତ୍ରୀ କରାଯାଇଥିଲା, ଦୋକାନକୁ ଗଲେ ସେଠି ଗୋଟେ ବାରିକେଡ ଲଗାଯାଇଥିଲା, ସେଠି ଗୋଟେ ଭଲ ମାନେ ଭିଜିବୁଲ ଯୋଉ ଆମର ଗୋଲ ଗୋଲ କରିକି ସବୁ ରାଉଣ୍ଡ ସବୁ କରାଯାଉଥିଲା, ସର୍କଲ କରାଯାଉଥିଲା ଲୋକଙ୍କୁ ଛିଡ଼ା ହେବା ପାଇଁ। ଏସବୁ ଜିନିଷକୁ ବର୍ତ୍ତମାନ ଆମକୁ ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଲକଡାଉନ ସଟଡାଉନକୁ ଯିବା ପାଇଁ ଆମେ କେବେ ହେଲେ
ଅର୍ଥାତ୍ ଆମକୁ ବୁଝିବାକୁ ପଡ଼ିବ କି ଅତୀତରେ ବା କିଛି ମାସ ତଳେ ଆମେ କ'ଣ ଭୁଲ କରିଥିଲେ ଏବଂ ତାର ପରିମାଣ ସ୍ୱରୂପ ଏକଦା 700ରେ ଥିଲା ସଂକ୍ରମଣ ଏବଂ ତା ପରବର୍ତ୍ତୀ ସମୟରେ 70,000 ଲକ୍ଷେ ଯାଇକି ମଧ୍ୟ ପହଞ୍ଚି ଯାଇଥିଲା। ସେଇ ଭୁଲର କେମିତି ପୁନରାବୃତ୍ତି ନ ହେବ ତା ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁଛି। ଏଇଠି ଏକ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି। ଆମ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବା ବର୍ତ୍ତମାନର ଆକ୍ରାନ୍ତଙ୍କ ସଂଖ୍ୟା 705 ଥିଲେ ମଧ୍ୟ ଆଶଙ୍କା ଅନେକ କରାଯାଉଛି, କାରଣ ଆମ ପଡ଼ୋଶୀ ରାଜ୍ୟମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସେ ଦୃଷ୍ଟିକୋଣରୁ ସତର୍କ ଘଣ୍ଟି ଗୋଟିଏ ପ୍ରକାର ଓଡ଼ିଶା ପାଇଁ ମଧ୍ୟ ବାଜି ସାରିଛି। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ। ଡକ୍ଟର ସନ୍ତୋଷ ମିଶ୍ର ବରିଷ୍ଠ ଚିକିତ୍ସକ ଅଛନ୍ତି, ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆମେ ଦେଖୁଥିଲେ କି ଏକଦା ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଥିଲେ ସେମାନଙ୍କର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରାଯାଉଥିଲା, ସେମାନେ କ୍ୱାରେଣ୍ଟାଇନରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ବ୍ୟବସ୍ଥା ନାହିଁ। ଖାସ କରିକି କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ରୁ ଯିଏ ପ୍ରବାସୀମାନେ ବର୍ତ୍ତମାନ ଓଡ଼ିଶା ଫେରୁଛନ୍ତି, ତାଙ୍କ ପରିବାର ଏବଂ ସେ ବ୍ୟକ୍ତି ସେତିକି ସଚେତନ କି ତାଙ୍କଠାରୁ ଆଉ ସଂକ୍ରମଣ କୌଣସି ଜାଗାକୁ ନ ଯିବ? ଯଦି ମଧ୍ୟ ସେମାନେ ସଚେତନ ଅଛନ୍ତି, ତାଙ୍କ ଘରରେ ସେଇ ବ୍ୟବସ୍ଥା ଅଛି କି ସେମାନେ କ୍ୱାରେଣ୍ଟାଇନରେ ରହିପାରିବେ?
ବିବାବୁ, ଗୋଟେ କଥା ହେଲା, ଗତକାଲି ଆମର ଯେଉଁ ସୁରତର ଯେ ମ୍ୟୁନିସିପାଲ କମିଶନର ଅଛନ୍ତି ବାଞ୍ଛାନିଧି ପାଣି, କାଲି ସେ ତାଙ୍କ ଟ୍ୱିଟ୍ରେ କରିଥିଲେ, ସେ ଗୋଟେ ରେଜିଷ୍ଟ୍ରେସନ ଫର୍ମ ଅଲରେଡ଼ି ଜାରି କରିଛନ୍ତି, ସୁରତ ସହରକୁ ଯିଏ ଯିବେ ସେଟାକୁ ଆଗେ ରେଜିଷ୍ଟ୍ରେସନ କରିବା ପାଇଁ ଅନଲାଇନରେ। ମୋତେ ଲାଗୁଛି ଯେମିତି ଏବେ ଆଗରୁ କରାଯାଉଥିଲା, ଆମେ ବି ଆପଣଙ୍କ କାର୍ଯ୍ୟକ୍ରମରେ ମାସେ ପୂର୍ବରୁ ଯେତେବେଳେ ସବୁ ନମ୍ବର ବଢ଼ିଲା ଅନ୍ୟ ରାଜ୍ୟରେ, ଆମେ ବି କହିଥିଲୁ ଯେ ଆମର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ବି କରାଯାଉ। କିନ୍ତୁ ସରକାର କ'ଣ କରିଛନ୍ତି, 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ କରିଛନ୍ତି। ବର୍ତ୍ତମାନ ଯେ ହୋମ୍ କ୍ୱାରେଣ୍ଟାଇନ୍ ଯୋଉଟା କରାଯାଇଛି, ହୋମ୍ କ୍ୱାରେଣ୍ଟାଇନ୍ଟା ଆଗରୁ ଯେମିତି ଭାବେ ଚେକିଂ କରାଯାଉଥିଲା, ଯେ ଏବେ ସେ ସିଷ୍ଟମଟା ଏତେ ଆକ୍ଟିଭ ନାହିଁ ମୋତେ ଲାଗୁଛି। ଆଗରୁ ଯେଉଁ ବର୍ଷେ ପୂର୍ବରୁ କି 10 ମାସ ପୂର୍ବରୁ କି 8 ମାସ ପୂର୍ବରୁ କ୍ୱାରେଣ୍ଟାଇନରେ ରହିଲା ପରେ ତାଙ୍କୁ ଯେମିତି ଇଏ କରାଯାଉଥିଲା, ତେଣୁକରି ଯଦି ବି ଆମେ ହୋମ୍ କ୍ୱାରେଣ୍ଟାଇନରେ କହୁଛନ୍ତି 7 ଦିନ ଆପଣ ରହିବେ, ଯାହା ବି ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ସଟାକୁ ଠିକ୍ ଭାବେ ଏନଫୋର୍ସ କରାଯିବା ଦରକାର। କାରଣ ଯଦି ସେଇଟା ନ ହେଉଛି, ତାହେଲେ ଏଇଟା ଗୋଟେ ଖାଲି କାଗଜ କଲମରେ ଗୋଟେ ଗାଇଡ଼ଲାଇନ୍ସ ହେଇକି ରହିଗଲେ କିଛି ଲାଭ କିଛି ହବନି। ତେଣୁକରି ପ୍ରଶ୍ନ ଉଠୁଛି, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆମେ କରିପାରିବା କି? ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରିବେ କି ନ କରିବେ ସେ ବିଷୟରେ ମୁଁ ଭାବୁଛି ସରକାର ଆଉ ଜିଲ୍ଲାପାଳ ମାନେ ସିଚୁଏସନ୍ ଦେଖିକି, କାରଣ ବର୍ତ୍ତମାନ ଯଦି ସୁରତରୁ ଲୋକ ଆସିବେ, ସୁରତରେ ଡିଷ୍ଟ୍ରିକ୍ଟରେ 1651ଟା କେସ୍ ଗତକାଲି ଥିଲା, ଯଦି ଆସିବେ ସେଠି ପୁଣି ବିଭିନ୍ନ ପ୍ରକାରର ଯେଉଁ ଅନ୍ୟ ଇଏ ସବୁ ଅଛି, ଯେଉଁ ମ୍ୟୁଟେସନ୍ ହେଇକି ଯେଉଁ ଭ୍ୟାରିଏଣ୍ଟ ସବୁ ଅଛି, ସେଗୁଡ଼ା ସବୁ ସେଠି ବି ସୁରତ ସହରରେ ଅନ୍ୟ ଆଡ଼େ ବି ସବୁ ଦେଖାଗଲାଣି। ତେଣୁକରି ସିଚୁଏସନ୍ ଖରାପ ହେଇଯିବ। ଆଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରାଗଲେ ଭଲ ହୁଅନ୍ତା, କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ରେ ଯାହା ହେଲେ ବି ଆଜିକା ତାରିଖରେ ଓଡ଼ିଶାର ସ୍ଥିତି ସନ୍ତୋଷଜନକ ଅଛି ଏବଂ ଅଣ୍ଡର କଣ୍ଟ୍ରୋଲ ଅଛି। ଆମେ ଏଇଟାକୁ ବଜାୟ ରଖିବାର ଆଉ ଗୋଟେ ବଡ଼ ଉପାୟ ହେଲା ଯୋଉ କଥା ଆପଣ ଆଲୋଚନାରୁ କହୁଥିଲେ, ମିଶ୍ର ସାର୍ ବି କହୁଥିଲେ, ବର୍ତ୍ତମାନ ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ୍ ଆମର ଚାଲିଛି, ଯଦିଓ ଏଥିରେ ଆମର ଡାଇରେକ୍ଟ କଣ୍ଟ୍ରୋଲ ବହୁତ କମ୍ ଅଛି, ଆମେ ବର୍ତ୍ତମାନ 1019ଟା ସେଣ୍ଟରରେ ଭ୍ୟାକ୍ସିନେସନ ଡ୍ରାଇଭ୍ କରୁଛୁ। ଦିନକୁ ଧର ଆମେ କାଲି 1,10,020 ଭ୍ୟାକ୍ସିନେସନ ହେଇଥିଲା, ଆଜି ବି ସେମିତି ଧର 1,10,000 ହବ। ଏତିକି ନମ୍ବରରେ ଆମେ କେତେ ଭ୍ୟାକ୍ସିନେସନ କରିପାରିବା? ଭ୍ୟାକ୍ସିନେସନରେ ବର୍ତ୍ତମାନ ଯୋଉ ଇନଫେକ୍ସନ ଗ୍ରୁପ ଆପଣ ଦେଖନ୍ତୁ, 40ରୁ 60 ବର୍ଷ ଭିତରେ ଖାଲି ଯୋଉ 45ରୁ ପ୍ଲସରେ କୋମର୍ବିଡିଟି ଭ୍ୟାକ୍ସିନେସନ କରାହଉଛି, 40ରୁ 60 ବର୍ଷ ଭିତରେ 33% ଇନଫେକ୍ସନ, ମାନେ ଇନଫେକ୍ଟେଡ ଲୋକଙ୍କ ଭିତରେ 40ରୁ 60 ହେଉଛନ୍ତି 33%, 60ରୁ ଅଧିକା ହେଉଛନ୍ତି 11%। ସେଇମାନଙ୍କୁ ବର୍ତ୍ତମାନ କମ୍ପ୍ଲିଟ୍ ଭ୍ୟାକ୍ସିନେସନ କରାଯାଉଛି। ମୋ କହିବା କଥା ହେଲା, ଆସନ୍ତା 6 ମାସ ଭିତରେ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ, 6 ମାସ ଭିତରେ ଓଡ଼ିଶାର 60% ଲୋକଙ୍କୁ ଭ୍ୟାକ୍ସିନେସନ, କୋଭିଡ-19 ଭ୍ୟାକ୍ସିନେସନ ହେବା ଦରକାର। ତା ମାନେ ଆମକୁ ଆପ୍ରୋକ୍ସିମେଟଲି 6 କୋଟି ଭ୍ୟାକ୍ସିନ ଡୋଜର ଦରକାର ଅଛି। ଏଇ ଅନୁସାରେ ଦେଖିଲେ ବର୍ତ୍ତମାନ ଯୋଉ 1019 ଆଜିର ଯୋଉ ସାଇଟ୍ ଅଛି, ଭ୍ୟାକ୍ସିନେସନ ସାଇଟ୍ ଅଛି, ଏଇଟାକୁ ଯଦି ଆମେ ରିଏଲିଷ୍ଟିକ ୱେରେ ଦେଖିବା, 6000 ଭ୍ୟାକ୍ସିନେସନ ସାଇଟ୍ କୋଭିଡ-19 ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି। ଯଦି ଆମକୁ ବର୍ତ୍ତମାନ ପୁରା ଯୋଉ କହନ୍ତି ହିନ୍ଦୀରେ ଉଲ୍ଟା ଗିନତି, ବ୍ୟାକ୍ ସାଇଡରୁ ଦେଖିବାକୁ ପଡିବ, ଦଶହରାର ମାସେ ପୂର୍ବରୁ 60% ଲୋକଙ୍କୁ ଦି ଦିଟା ଡୋଜ ମିଳିବା ଦରକାର କୋଭିଡ-19 ଭ୍ୟାକ୍ସିନ।
ଆପଣ କହୁଛନ୍ତି ଭବିଷ୍ୟତର ଆଶଙ୍କାକୁ ଏଡ଼ାଇବା ପାଇଁ ହେଲେ ଟୀକାକରଣ ବ୍ୟାପକ ହେବା ଦରକାର। ଯେତେ ଅଧିକରୁ ଅଧିକ ଲୋକଙ୍କୁ ଟୀକା ଦିଆଯିବ, ତାହେଲେ ଏଇ ଆଶଙ୍କାକୁ ଏଡ଼ାଯାଇପାରେ। ଡକ୍ଟର ମିଶ୍ର, ବାସ୍ତବିକ ସ୍ଥିତିକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି? ଆଜି ସିନା 705 ଆକ୍ରାନ୍ତ ବା ସକ୍ରିୟ ଅଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ଯେଉଁ ବାହାର ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି, ସେମାନେ ଫେରିବା ସମୟରେ ଆମେ ଯେଉଁ ପ୍ରତିଷେଧକ ବର୍ତ୍ତମାନ ନେଉଛେ, ଏହା ଯଥେଷ୍ଟ କି ନା ଆମେ କେବଳ ହାତ ଟେକି ଦେଇଛେ, ଯାହା ସ୍ଥିତି ହେବ ଦେଖାଯିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆମେ ଭାବୁଛେ ବୋଧହୁଏ ଦ୍ୱିତୀୟ ଲହର ଭାରତକୁ ଚାଲି ଆସିଛି ଏବଂ ଏଇ ଦ୍ୱିତୀୟ ଲହରରେ ଅନେକ ମତ ଦେଉଛନ୍ତି ଯେ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସେ ସାଉଥ ଆଫ୍ରିକା ହେଉ କି ବ୍ରାଜିଲ ହେଉ ବା ୟୁକେ ଷ୍ଟ୍ରେନ୍ ହେଉ, ଯେଉଁ ଷ୍ଟ୍ରେନ୍ ହେଉଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଯେଉଁଟାକି ଅତି ଶୀଘ୍ର ବ୍ୟାପିପାରେ ଏବଂ ସଂକ୍ରମଣଟା ଅତି ବ୍ୟାପକ ହୋଇପାରେ, ସମସ୍ତେ ଆଶା କରୁଛନ୍ତି ସେହି ସଂକ୍ରମଣ ବର୍ତ୍ତମାନ ଆସିଛି।
ତେଣୁ ଧରାଯାଉ ଜଣେ ଲୋକ ବର୍ତ୍ତମାନ ସୁରଟରୁ ଓଡ଼ିଶାକୁ ଆସିଲା ଏବଂ ସେ ଆସିଲା ପରେ ଆମେ ତାକୁ ଯଦି କୌଣସି ଚେକ୍ କରିବାନି, ତାକୁ ଟେଷ୍ଟ କରିବାନି ବା ତାକୁ ହୋମ୍ ଆଇସୋଲେସନରେ ରଖିବାନି, ତାହେଲେ ସିଏ ତାର ସାଙ୍ଗସାଥି, ଘରର ସିନିୟର ସିଟିଜେନ୍ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନଙ୍କ ସହିତ ମିଶିଲା ପରେ ସେ ସମସ୍ତଙ୍କୁ ଇନଫେକ୍ସନ୍ କରିଦେବ, ଯାହାକି ଗତ ବର୍ଷେ ତଳେ ଓଡ଼ିଶାରେ ହେଇଥିଲା। ସୁରଟର ଲୋକମାନେ ଆସିକରି ସଂକ୍ରମଣ ଓଡ଼ିଶାରେ ବ୍ୟାପକ କରିଦେଇଥିଲେ ଏବଂ ମୁଁ ଭାବୁଛି ଇତିହାସ ଆଉ ଥରେ ପୁନରାବୃତ୍ତି ହେବାକୁ ଯାଉଛି ଏବଂ ସେଇ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଯେଉଁମାନେ ଆସୁଛନ୍ତି, ଫ୍ଲାଇଟ୍ରେ ହୁଅନ୍ତୁ ବା ଟ୍ରେନ୍ରେ ହେଉ କିମ୍ବା ବସ୍ରେ ହେଉ, ଯେଉଁମାନେ ଆସୁଛନ୍ତି ସେମାନଙ୍କର ଟେଷ୍ଟ କରିବା। ଟେଷ୍ଟ ହିଁ ପ୍ରଥମ ସୋପାନ। ପ୍ରଥମ ସୋପାନ ହେଉଛି ଟେଷ୍ଟ ଏବଂ ଟେଷ୍ଟ ଆମର ବ୍ୟାପକ ଭାବରେ ଆମର RTPCR କରିବା ଉଚିତ। ଆଣ୍ଟିଜେନ୍ ଟେଷ୍ଟର ମୂଲ୍ୟ କିଛି ନାହିଁ, ମାତ୍ର 30% ପଜିଟିଭ୍, କିନ୍ତୁ 70% ପଜିଟିଭ୍ ହେଉଛି RTPCR।
ଆଣ୍ଟିଜେନ୍ ଟେଷ୍ଟ ଯଦି ଜଣେ ଯିଏ ଖସି ଯାଉଛନ୍ତି, ତାହେଲେ ଆଣ୍ଟିଜେନ୍ ଟେଷ୍ଟ ଉପରେ ଭରସା କରିବା ମଧ୍ୟ ଗୋଟେ ବିପଦକୁ ଡାକିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ସରକାରଙ୍କୁ କହିଛନ୍ତି, ତମେ ଆଣ୍ଟିଜେନ୍ ଟେଷ୍ଟ ବଦଳରେ RTPCR ବଢ଼ ଏବଂ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି 70% RTPCR ହଉ, ମାତ୍ର 30% ଯେଉଁଟାକି ଇମର୍ଜେନ୍ସି କେସ୍, ସେଇଠି କେବଳ ଆଣ୍ଟିଜେନ୍ ଟେଷ୍ଟ।
ବିଲକୁଲ ଚିହ୍ନଟ ହେବା ନିଶ୍ଚୟ ଜରୁରୀ ଏବଂ ଇତିମଧ୍ୟରେ ସମୟ ସରି ଆସୁଛି, ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଲି। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା, ଆପଣମାନେ ଯେମିତି ପରାମର୍ଶ ଦେଉଥିଲେ ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବା, କାରଣ ଆମର ଭବିଷ୍ୟତ କିଭଳି ହେବ ତାର ଦାୟିତ୍ୱ ଆମ ହାତରେ। ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ସାମ୍ନା କରିବା, ମୁକାବିଲା କରିବା, ତାକୁ ଆଧାର କରି ଆମର ଭବିଷ୍ୟତ ବର୍ତ୍ତମାନ ନିର୍ମାଣ ହେବ। ସରକାର ତ ପଦକ୍ଷେପ ନେବେ, ତା ସହିତ ଆମକୁ ମଧ୍ୟ ସତର୍କ ଏବଂ ସଜାଗ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।